ଆଉ ମାତ୍ର 10 ମିନିଟ୍ ଏ ଖେଳ ହେବ, ତାପରେ ପାୱାର ପ୍ଲେ ଲାଗୁ ହେବ। ନିଶ୍ଚିତ ଇତିମଧ୍ୟରେ ମୋହନା ପଟରୁ ସେମିତି କିଛି ଆକ୍ରମଣ ଜାରି ରଖିନାହାନ୍ତି, କିନ୍ତୁ ଆଶ୍ରୟଗଡ଼ ପଟରୁ ନିଶ୍ଚିତ ଭାବରେ ରୂପା ଏବଂ ନକ୍ସଲ ଆକ୍ରମଣ ଜାରି ରଖିଥାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ସଫଳ ମଧ୍ୟ ହେଉଛନ୍ତି। ଯାହାକି ମୋହନା ଦଳ ଆଜି ଟସ୍ ଜିଣି ସେମାନେ ଆଉ କୋର୍ଟ ଚଏସ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ନିଷ୍ପତ୍ତି ଆଉ ତାଙ୍କ ସପକ୍ଷରେ ଯାଇନାହିଁ, ଯାହାକି ନର୍ଥ କୋର୍ଟ ସେମାନେ ଚଏସ୍ କରିଥିଲେ। ଯେଉଁ ଆଶା ନେଇ ଦର୍ଶକମାନେ ଆସିଛନ୍ତି ରୂପା ଏବଂ ଦର୍ଶକଙ୍କର ଖେଳ ଦେଖିବା ଆଉ ରୂପା ଏବଂ ନକ୍ସଲଙ୍କର ଖେଳ ଦେଖିବା ନିମନ୍ତେ, ବାଦଲ ଯାହାକି ଗୋଟାଏ ସଟ୍ ମାରିଥିଲେ ଆଉ ହିଟ୍ ମାରିଥିଲେ, କିନ୍ତୁ ସେ ଅସଫଳ ହୋଇଥିଲେ। ବର୍ତ୍ତମାନ ସେ ଫାଷ୍ଟ ଫେସନ ପଡ଼ୁଛି ମୋହନା ଦଳର। ଆସ୍ତେ ଆସ୍ତେ ସମୟ ବଢ଼ିବାରେ ଚାଲିଛି, ଖେଳର ସଂଘର୍ଷ ମଧ୍ୟ ବଢ଼ିବାରେ ଚାଲିଛି।
ହଁ, ଜଣେଇ ଦେଉଛୁ ମୋହନା ଦଳକୁ, ଦୁଇ ଦଳକୁ ଜଣେଇ ଦେଉଛୁ, ଆଜି 5ଟା ସେଟ୍ ଖେଳ ହେବ, ଫାଇନାଲ୍ ଖେଳ। ଯେହେତୁ ଏଇ ଘଣ୍ଟାରେ ଯେଉଁ ଦଳ ଅଗ୍ରଣୀ ରହିବ ସେଇ ଦଳ ଏଇ ସେଟ୍ର ବିଜୟୀ। ଆଉ ସେକେଣ୍ଡ ଘଣ୍ଟାରେ ଆଉ ଦ୍ୱିତୀୟ ସେଟ୍ରେ ଏହି ପଏଣ୍ଟ ଗଣତି କରାଯିବ ନାହିଁ। ତେଣୁକରି ଦୁଇ ଦଳକୁ ଭାବିଚିନ୍ତି ଖେଳିବାକୁ ପଡ଼ିବ, ପ୍ରତ୍ୟେକ ସେଟ୍ ଜିତିବାକୁ ପଡ଼ିବ। ଆମେ ଦ୍ୱିତୀୟ ସେଟ୍ରେ ଏହି ପଏଣ୍ଟକୁ ଆମେ ଗଣତିରେ ନେବୁ ନାହିଁ। ଯେହେତୁ ଆଜି ଫାଇନାଲ୍ 5ଟି ଖେଳ ହେବ, ତେଣୁକରି ଆପଣମାନଙ୍କୁ ଆଗତୁରା ଆମେ ଜଣାଇ ଦେଉଛୁ।
ବର୍ତ୍ତମାନ 37 ମିନିଟର ସମାପ୍ତ ସୁଦ୍ଧା ଆଶ୍ରୟଗଡ଼ ଦଳ ସଂଖ୍ୟା 6 ଏବଂ ମୋହନାର ଦଳ ସଂଖ୍ୟା 2। ସର୍ଭିସ ଅଛି ଆଶ୍ରୟଗଡ଼ ପାଖରେ, 2-4 ପଏଣ୍ଟ ବ୍ୟବଧାନ ଦୁଇ ଦଳ ମଧ୍ୟରେ। ଆଜି ରାୟଗଡ଼ବାସୀ ତଥା ଏହି ଅଞ୍ଚଳର ସମସ୍ତ ବାସୀ ବହୁତ ଖୁସି ଏବଂ ଆନନ୍ଦିତ। ଦୀର୍ଘ 30 ବର୍ଷର ଅନ୍ତ ହେବାକୁ ଯାଉଅଛି, ଯେଉଁଟାକି ଆଜି ଆମେ ବହୁତ ଖୁସି ଏବଂ ଗର୍ବ ଏବଂ ଗୌରବର କଥା। ଏକ ସୁନ୍ଦର ପ୍ରତିଯୋଗିତାକୁ ଆକର୍ଷଣ ଏବଂ ରୋମାଞ୍ଚକ ଭାବରେ ସମାପନ କରିବା ପାଇଁ ଯାଉଛେ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଖେଳ ମଧ୍ୟ ଧୀରେ ଧୀରେ ଅଗ୍ରସର କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ ଜାରି ହେଉନି ଦୁଇ ଦଳ ତରଫରୁ, କେବଳ ଚିରାଚରିତ ଢଙ୍ଗରେ ଖେଳ, ଯେଉଁଟାକି ନକ୍ସଲ ଏବଂ ରୂପାଙ୍କ ଠାରୁ ଆମେ ଦେଖିବାକୁ ମିଳୁଛୁ। ବାଦଲ ମୋହନା ତରଫରୁ ସେମିତି କିଛି ଆଖିଦୃଶିଆ ବର୍ତ୍ତମାନ ଖେଳ ଦେଖିବାକୁ ମିଳିପାରୁନାହିଁ। ଆଶ୍ରୟଗଡ଼ ପାଖରେ ସର୍ଭିସ ଅଛି, ପଏଣ୍ଟ ବି ସେମାନଙ୍କର ଅଧିକ ଅଛି, କିନ୍ତୁ ଆକ୍ରମଣ ଜାରି କରିବା କଥା ଆଶ୍ରୟଗଡ଼, କିନ୍ତୁ ସେମାନେ ଜାଣିଛନ୍ତି ଖେଳ ଆଉ ଅଳ୍ପ ସମୟ ପରେ ଆପଣମାନଙ୍କ ପାଖରେ ରୋମାଞ୍ଚକ ଖେଳ, ଯୋଉଟାକି ପାୱାର ପ୍ଲେ ମ୍ୟାଚ୍ 15 ମିନିଟ୍ ଆପଣମାନଙ୍କୁ ରୋମାଞ୍ଚ କରିଦେବୁ। ବର୍ତ୍ତମାନ ସୁଦ୍ଧା ସର୍ଭିସ ଅଛି ଆଶ୍ରୟଗଡ଼ ପାଖରେ। ଏକ ପ୍ରତ୍ୟେକ ସେଟ୍ରେ ପ୍ରତ୍ୟେକ ଦଳକୁ ଦୁଇ ଦୁଇଟି ଟାଇମ୍ ଆଉଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ମୋହନା ତାର ଗୋଟିଏ ଟାଇମ୍ ଆଉଟ୍ ନେଇସାରିଛନ୍ତି। ତାଙ୍କ ପାଖରେ ଆଉ ବ୍ୟକ୍ତିଗତ ଭାବରେ ଗୋଟିଏ ଟାଇମ୍ ଆଉଟ୍ ବାକି ଅଛି। ଆଶ୍ରୟଗଡ଼ ପାଖରେ ଦୁଇଟି ଟାଇମ୍ ଆଉଟ୍ ବାକି ଅଛି। ଯଦି ସେମାନେ ଚାହାନ୍ତି ତାହେଲେ ନେଇପାରିବେ। ବର୍ତ୍ତମାନ ଠୁକାଠୁକିର ଖେଳ, ଉଠା ଉଠିର ଖେଳ, ସମୟ ଅତିବାହିତର ଖେଳ। ବର୍ତ୍ତମାନ ପର୍ଯ୍ୟନ୍ତ 6 ପଏଣ୍ଟ ସହିତ ପଛରେ, 2 ପଏଣ୍ଟ ସହିତ ପଛରେ ଅଛନ୍ତି ମୋହନା, 6 ପଏଣ୍ଟ ସହିତ ଆଗରେ ଅଛନ୍ତି ଆଶ୍ରୟଗଡ଼। 4 ପଏଣ୍ଟ ମଧ୍ୟ ବ୍ୟବଧାନ ଦୁଇ ଦଳ ମଧ୍ୟରେ। ବର୍ତ୍ତମାନ ସମୟ ପ୍ରାୟ 40 ମିନିଟର ସମାପ୍ତି, ଆଉ ମାତ୍ର 5 ମିନିଟ ବାକି ଅଛି ନର୍ମାଲ ଗେମ୍ ପାଇଁ। ଆମ ଗହଣରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେମିତିକି ଆମ ଖେଳର ଉପଦେଷ୍ଟା ଆଜାଦ ମୋଦି ମିଶାଲ, ସେ ବି ଜଣେ ଦକ୍ଷ ଭଲିବଲ ପ୍ଲେୟର ଥିଲେ ତାଙ୍କ ଜମାନାରେ। ଏବଂ ଆଉ ଜଣେ ସାର୍ ବି ଅଛନ୍ତି ଆମ ଗହଣରେ, ଦୈବାଧୀନ ଶତପଥୀ, ସେ ମଧ୍ୟ ତାଙ୍କ ଜମାନାରେ ସେଇ ବ୍ୟକ୍ତି ମଧ୍ୟ ବହୁତ ନାମ କମାଇଛନ୍ତି। ତା ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି ପରିଚୟ ସାର୍, ଅମେଦା ଗ୍ରାମର ଜଣେ ସୁନ୍ଦର ନାମ କମାଇଛନ୍ତି। ପୁଣି ଏକ ସୁନ୍ଦର ଟେକେନ୍ କରିଦେଇଥିଲେ ଏବଂ ମ୍ୟାଚ୍ ମଧ୍ୟ।
ନକ୍ସଲ, ଯାହାଫଳରେ ସର୍ଭିସ ଚାଲି ଆସିଛି ପାଖକୁ। ମୋହନାର ପଏଣ୍ଟ ସଂଖ୍ୟା 2 ଏବଂ ଆଶ୍ରୟଗଡ଼ ପଏଣ୍ଟ ସଂଖ୍ୟା 6। ଏଇଭଳି ଭାବରେ ଖେଳ ଜାରି ରହିଛି ବର୍ତ୍ତମାନ ସୁନ୍ଦର। ଏବଂ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଭାଗିଦାରୀ ଏବଂ ଯାହାଙ୍କ ସାହାଯ୍ୟରେ ଏକ ସୁନ୍ଦର ପ୍ରତିଯୋଗିତା ଆମେ ଆୟୋଜନ କରିପାରୁଛୁ, ପ୍ରଦୀପ ଦଳାଇ, ଶ୍ରୀ ପ୍ରଦୀପ ଦଳାଇ ମହାଶୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ଯିଏକି ସେକ୍ରେଟାରୀ ମହାଶୟ ମଫିଲ ସିଂ ଏବଂ ଶ୍ରୀନିବାସୀ ପାଇକ, ଏମାନଙ୍କର ଅବଦାନ ବହୁତ ଅଧିକା ଯେକୌଣସି ରାୟଗଡ଼ ରୋମାଞ୍ଚକ କରିଦେବା ପାଇଁ। ସହଯୋଗ ରହିଛି ଅଞ୍ଚଳବାସୀଙ୍କର ବହୁତ ସୁନ୍ଦର। ବହୁତ ବହୁତ ଦିନ ପରେ, 30 ବର୍ଷର ବ୍ୟବଧାନ ପରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ସାମନାରେ। ଆଟାକିଂ ଆରମ୍ଭ କରିବା ପ୍ରୟାସ ଜାରି ରଖିଛନ୍ତି ମୋହନା। ପଏଣ୍ଟ 4 ପଏଣ୍ଟ ବ୍ୟବଧାନ, 2 ପଏଣ୍ଟ ମୋହନା ଏବଂ 6 ପଏଣ୍ଟ ଆଶ୍ରୟଗଡ଼। ମାତ୍ର 4 ପଏଣ୍ଟ ବାକି ଅଛି ନର୍ମାଲ ଗେମ୍ ପାଇଁ। 4 ମିନିଟ୍। ଏଇଭଳି ଭାବରେ ଲିଗ୍ ମ୍ୟାଚ୍ ଥିଲା। ପୁଣି ସିଙ୍ଗଲ ମାରିବା ପାଇଁ ଚେଷ୍ଟା କରିଥିଲେ ବାଦଲ, ଯାହାକି ଅସଫଳ ହୋଇଥିଲେ। ବାକି କାମ ପୁରା କରିଥିଲେ ନେଟର। ବହୁତ ସୁନ୍ଦର ନେଟ୍ର ପ୍ରଦର୍ଶନ ଦୁଇ ଦଳ ମଧ୍ୟରେ। ଦେଖାଯାଉ, ଆକ୍ରମଣ ଜାରି ଆରମ୍ଭ ହେଇଗଲାଣି ମୋହନା ପଟରୁ। ମୋହନା ବହୁତ ଏକ୍ସପିରିଏନ୍ସ ପ୍ଲେୟର। ସେମାନେ କେତେବେଳେ କୋଉ ଜାଗାରେ କୋଉ ସମୟରେ ପଏଣ୍ଟ ଆଣିବା ସେମାନଙ୍କ ପାଖରେ ବହୁତ ନଲେଜ ଅଛି। ବହୁତ ମ୍ୟାଚ୍ ବି ଖେଳି ସାରିଛନ୍ତି ଏମାନଙ୍କ ସହିତ। ଜାଗା ଏବଂ ସମୟ ଦେଖିକି ସେମାନେ ଆଟାକ୍ କରନ୍ତି ଏବଂ ସେଇ ଆଟାକ୍ ସେମାନଙ୍କୁ ବହୁତ ଆଘାତ ଦେଇଥାଏ। ଦେଖାଯାଉ, ବର୍ତ୍ତମାନ ସେମାନଙ୍କ ପାଖରେ 3 ମିନିଟ୍ ଆଉ କିଛି ସମୟର ବ୍ୟବଧାନ ଅଛି। ସେଇ ସମୟ ମଧ୍ୟରେ ସେମାନେ ନିଜର ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରିପାରୁଛନ୍ତି ନା ନାହିଁ।
ହାର୍ଦ୍ଦିକ ରେ ବିଆ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ 4 ପଏଣ୍ଟର ବ୍ୟବଧାନ। ଆକ୍ରମଣ ଜାରି କରିଦେଇଛନ୍ତି ନିଜର ସର୍ଭିସ ସହିତ ମୋହନା। 4 ପଏଣ୍ଟ ବ୍ୟବଧାନ, ପଏଣ୍ଟ ଅଛି ହାତରେ। ଆଉ ମାତ୍ର 3 ମିନିଟ୍ ପରେ ସର୍ଭିସର କିଛି ମୂଲ୍ୟ ରହିବ ନାହିଁ, ଟେନିସ୍ ପଏଣ୍ଟ କାଉଣ୍ଟ ହବ। ସେଥିପାଇଁ ମଧ୍ୟ ସେମାନେ ଆକ୍ରମଣ ଜାରି କରିଛନ୍ତି ନିଜର ପଏଣ୍ଟ ସର୍ଭିସ ସହିତ। ଦେଖାଯାଉ, 2 ଏବଂ 6, 4 ପଏଣ୍ଟ ବ୍ୟବଧାନ। ଆକ୍ରମଣ ଜାରି ରଖିବାକୁ ପଡ଼ିବ ମୋହନାକୁ, କିନ୍ତୁ ସେମାନଙ୍କ ପାଖରେ ଅସ୍ତ୍ର କେବଳ ଡିଫେନ୍ସିଭ। ଯଦି ଚାହିଁବେ ଆଶ୍ରୟଗଡ଼ ତାର ପାସ୍, ବହୁତ ସୁନ୍ଦର ପାସ୍ କରିଦେଇଛନ୍ତି ବ୍ୟାକ୍ ଅଞ୍ଚଳରୁ। ଏକ ଅସମ୍ଭବ ପାସ୍ ଥିଲା। ବହୁତ ସମୟ ଉପରେ ବଲ୍। ଏବଂ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି ସେମାନଙ୍କୁ ଟିକେ ସାଇଡ୍ କରିବେ, ଯାହାକି ଯାନବାହନ ଯିବାରେ ଆମକୁ ସହଯୋଗ କରିବେ। ମାତ୍ର 2 ମିନିଟ୍ ସମୟ ଅଛି। 2 ମିନିଟ୍ ସମୟ ମଧ୍ୟରେ 4 ପଏଣ୍ଟ ପଛୁଆ ରହି ସର୍ଭିସ ହାତରେ ରଖି ଖେଳ ଜାରି ରଖିଛନ୍ତି ମୋହନା ଦଳ। ଏଇଭଳି ଭାବରେ ମ୍ୟାଚ୍ ଥିଲା ଯୋଉଟାକି ଦାରିଙ୍ଗିବାଡ଼ି ସହିତ ମୋହନାର, ସେଥିରେ ମଧ୍ୟ ପଛୁଆ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରି ବିଜୟ ହାସଲ କରିଥିଲେ। ବୋଧେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ପୁଣି ଏକ ନିଶ୍ଚିତ ପଏଣ୍ଟରୁ ବର୍ତ୍ତି ଯାଇଛନ୍ତି। ସୁନ୍ଦର ନେଟର ନକ୍ସଲଙ୍କ ଦ୍ୱାରା ସୁନ୍ଦର ଖେଳ। ଆଉ ଗୋଟିଏ ମିନିଟ୍, କିଛି ସମୟ ପରେ ଆପଣମାନଙ୍କୁ ଏକ ସୁନ୍ଦର ପାୱାର ପ୍ଲେ ଖେଳ। ଟାଇମ୍ ଟେନିସ୍ ପଏଣ୍ଟ କାଉଣ୍ଟ ହେବ ସେଠାରେ। ପୁଣି ଆକ୍ରମଣ ଜାରି ବାଦଲ ତରଫରୁ। ଆଉ ଅଳ୍ପ ସମୟ ପରେ ଜାରି ରଖିବା ଆମେ ପାୱାର ପ୍ଲେ ଖେଳ। ପୁଣି ଆକ୍ରମଣ ଜାରି ରଖିଛନ୍ତି ମୋହନା ତରଫରୁ।
ସେଣ୍ଟର
ଆଉ ବର୍ତ୍ତମାନ କିଛି ସମୟ ପରେ କାଉଣ୍ଟ ଡାଉନ୍ ଆମେ ଆରମ୍ଭ କରିବୁ। ଶେଷ ମିନିଟ୍ର ଖେଳ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭିସ ଅଛି ହାତରେ। ଦେଖାଯାଉ କଣ କରିପାରୁଛନ୍ତି ମୋହନା ଦଳ। ଏଇ 1 ମିନିଟ୍ ଯଦି ସମାପ୍ତ ହେଇଯିବ, କାଉଣ୍ଟ ଡାଉନ୍ ଯଦି ସମାପ୍ତ ହେଇଯିବ, ତାହେଲେ ସେମାନଙ୍କୁ ସର୍ଭିସର କିଛି ମାଇନେ ରଖିବ ନାହିଁ, ଯାହାକି ଟେନିସ୍ ପଏଣ୍ଟ କାଉଣ୍ଟ ହେବ। ପ୍ରତ୍ୟେକ ଭୁଲ ପାଇଁ 1 ପଏଣ୍ଟ ଏବଂ ସିଙ୍ଗଲ ହିଟ୍ ପାଇଁ 3 ପଏଣ୍ଟ ଏବଂ ଡବଲ ହିଟ୍ ପାଇଁ 2 ପଏଣ୍ଟ। ଏଇଭଳି ଭାବରେ ଟାଇମ୍ କାଉଣ୍ଟ ହେବ। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ କାଉଣ୍ଟ ଡାଉନ୍ ଆରମ୍ଭ କରିବୁ। ସର୍ଭିସ ଅଛି ମୋହନା ପାଖରେ, ପଏଣ୍ଟ ସେମାନଙ୍କର 2 ଏବଂ ଆଶ୍ରୟଗଡ଼ ପଏଣ୍ଟ ସଂଖ୍ୟା 6, 4 ପଏଣ୍ଟ ବ୍ୟବଧାନ। ବର୍ତ୍ତମାନ count down start. 10, 9, 8।
7, 6, 5, 4, 3, 2, finish.
6,
ବର୍ତ୍ତମାନ ପ୍ରଥମ 45 ମିନିଟର ଖେଳ ସମାପ୍ତ ହୋଇଯାଇଛି।